ଆଜିଠୁ ବଡ଼ ବର୍ଷା, 3 ଦିନ ପ୍ରବଳ ଛେଚିବ, ଶୀତ କମାଇବ ଏ ଅଦିନିଆ ଲଘୁଚାପ ବର୍ଷା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ଭୟଙ୍କର ଶୀତର ଲହରୀ। ହାଡ଼ଭଙ୍ଗା ଶୀତରେ ସତେ ଯେମିତି ଲାଗୁଛି ହାଡ଼ ଭାଙ୍ଗି ଯାଉଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହୁଥିବାରୁ ଥଣ୍ଡା ନୁହଁ, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାରଦ ତଳମୁହାଁ ରହିଛି। ବନ୍ଦର ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି, ଯେଉଁଥିପାଇଁ ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ଓଡ଼ିଶାରେ ବି ବରଫ ଝଡ଼ ହୋଇଛି। ଦର୍ଶକ ବନ୍ଧୁ, ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ଆସୁଛି, ଆଜିଠୁ ବଡ଼ ବର୍ଷା ହେବ। ଆଜିଠୁ ସାରା ରାଜ୍ୟ ଭିଜିବ। ଆଜିଠୁ 3 ଦିନ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଅର୍ଥାତ୍ 17ରୁ 17, 18, 19, 20 ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଫଳରେ ତାପମାତ୍ରା ବଢ଼ିବ। ହଁ, ତାପମାତ୍ରା ବଢ଼ିଲେ ଶୀତ ଟିକେ କମିବ, ଏ ହାଡ଼ଭଙ୍ଗା ଶୀତ ଟିକେ କମିବ। ଦକ୍ଷିଣ ଆଣ୍ଡାମାନ ଏବଂ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ସିଧାସଳଖ ଓଡ଼ିଶା ଉପରେ ପ୍ରଭାବ ନ ପକାଇଲେ ମଧ୍ୟ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.